ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଆମେ ଯେଉଁ କର୍ମ କରିଥାଏ, ସେହି କର୍ମର ଫଳ ସବୁବେଳେ ଅକ୍ଷୟ ରୁହେ। ଅର୍ଥାତ୍ ଭଲ କର୍ମର ଫଳ ସବୁବେଳେ ଭଲ ମିଳିଥାଏ ଏବଂ ଖରାପ କର୍ମର ଫଳ ମଧ୍ୟ ଖରାପ ଭାବରେ ଆମକୁ ମିଳିଥାଏ। ଏଇ ଜୀବନରେ ନହେଲେ ପୁନର୍ଜନ୍ମ ଯେତେବେଳେ ବ୍ୟକ୍ତି ନେଇଥାଏ, ସେତେବେଳେ ମଧ୍ୟ ସେହି କର୍ମର ଫଳ ସେ ବ୍ୟକ୍ତି ଭୋଗ କରିଥାନ୍ତି। କିନ୍ତୁ ଅକ୍ଷୟ ତୃତୀୟା ଯେଉଁଦିନ, ସେହିଦିନ ଯଦି କୃତିକା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର ଥିବେ, ଅର୍ଥାତ୍ ଅକ୍ଷୟ ତୃତୀୟା ରୋହିଣୀ ନକ୍ଷତ୍ର ଯୁକ୍ତ ବା କୃତିକା ନକ୍ଷତ୍ର ଯୁକ୍ତ ଯଦି ହେବେ, ତାହେଲେ ସେଦିନ କରାଯାଇଥିବା ଦାନ ପୁଣ୍ୟ, ଯେକୌଣସି କର୍ମ, ଭଲ କର୍ମର ଫଳ 100 ଗୁଣା ପ୍ରାପ୍ତ ହୋଇଥାଏ, ଯାହାକି ଏହି ବର୍ଷ ରହିଛି। ଏହି ବର୍ଷ ଅକ୍ଷୟ ତୃତୀୟା ଦିନ ରୋହିଣୀ ନକ୍ଷତ୍ରଙ୍କର ଯୋଗ ରହିଛି। ଇଂରାଜୀ ମାସ ଅନୁସାରେ ଏପ୍ରିଲ ମାସର 23 ତାରିଖ, ସେଦିନ ରହୁଛି ରବିବାର। ଏହି ଦିନ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା, ଅର୍ଥାତ୍ ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ବା ଗନ୍ଧ ଯାତ୍ରା ଆରମ୍ଭ ହେବ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା ଅନ୍ୟତମ। ଏହି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେବା ସହିତ ସେହିଦିନ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ରଥ କାଠ ମଧ୍ୟ ଅନୁକୂଳ କରାଯିବ। ରଥ କାଠ ଅନୁକୂଳ ସହିତ ବିହନରେ ମୁଠି ଅନୁକୂଳ କରାଯାଇଥାଏ। ଏହି ମୁଠି ଅନୁକୂଳକୁ ଅଖିମୁଠି ଅନୁକୂଳ କୁହାଯାଇଥାଏ। ଚଷା ପୁଅମାନେ ନିଜର ଚାଷ ଜମିରେ ମାଟି ମାଆଙ୍କୁ ପୂଜା କରିଥାନ୍ତି ଏବଂ ଅଖି ମୁଠି ଅନୁକୂଳ କରିଥାନ୍ତି। ପ୍ରଥମ ଥର ବିହନ ବୁଣା ଯାଇଥାଏ ଚାଷ ଜମିରେ ଏବଂ ଘରେ ପିଠାପଣା, କ୍ଷୀରି, ପୁରୀ ଇତ୍ୟାଦି ତିଆରି କରାଯାଇକି ଦିଅଁମାନଙ୍କୁ ଭୋଗ ଲାଗିଥାଏ। ମାଟି ମାଆଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପଣ କରାଯାଇଥାଏ। ଅକ୍ଷୟ ତୃତୀୟାର ତିଥିଟି ଆମ ପାଇଁ ସବୁବେଳେ ଅନୁକୂଳର ତିଥି, ମଙ୍ଗଳମୟ ତିଥି। ଏହି ଅନୁକୂଳର ତିଥିରେ ଆମର ରଥ କାଠ ଅନୁକୂଳ ହୁଏ, ଚନ୍ଦନ ଯାତ୍ରାର ଅନୁକୂଳ ହୁଏ, ଅର୍ଥାତ୍ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ଅଖି ମୁଠି ଅନୁକୂଳ ହୁଏ, ତ ସବୁ ଅନୁକୂଳ ହୁଏ, ଅର୍ଥାତ୍ ସବୁ ଆରମ୍ଭ ହୁଏ। ତେଣୁ ଏ ଦିନଟି ଏତେ ଶୁଭ, ଏତେ ଭଲ। ଏ ଦିନର ପ୍ରତ୍ୟେକ ସମୟ, ପ୍ରତ୍ୟେକ ପ୍ରହର ମଙ୍ଗଳମୟ ଏବଂ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଏହି ଦିନ ନୂତନ ଜମି କ୍ରୟ କରିବା, ଗୃହ ପ୍ରବେଶ କରିବା, ନୂତନ ଗୃହ ପ୍ରତିଷ୍ଠା କରିବା, କର୍ଣ୍ଣବିଧ ଠାରୁ ଆରମ୍ଭ କରିକି ବିବାହ ଇତ୍ୟାଦି ସମସ୍ତ କାର୍ଯ୍ୟ କରାଯାଇଥାଏ। କୋହିନୂର ପଞ୍ଜିକା ଅନୁସାରେ ଆପଣ ସମସ୍ତ ଶୁଭ କାମ ଏହି ଦିନରେ କରିପାରିବେ। ଅକ୍ଷୟ ତୃତୀୟା ଦିନ ପୋଟଳ ଏବଂ ମୂଳା ଖାଇବାକୁ ବାରଣ କରାଯାଇଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ସହିତ ଦେବୀ ରେବତୀଙ୍କର ବିବାହ ଉତ୍ସବ ଏହି ଦିନ ଅନୁଷ୍ଠିତ ହୋଇଥାଏ। ଏହି ଦିନର ମାହାତ୍ମ୍ୟ ବିଷୟରେ ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଏହି ଦିନ ଆପଣ କ'ଣ କିଣିବେ, କିପରି ପୂଜା କରିବେ, କିପରି ଆପଣ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବେ, ଏହି ବିଷୟରେ ମୁଁ ଆପଣଙ୍କୁ କହିବି। ଲକ୍ଷ୍ମୀ ପ୍ରସନ୍ନ କରିବା ପାଇଁ ସମସ୍ତେ ଅକ୍ଷୟ ତୃତୀୟା ଦିନ ବହୁତ କିଛି ସୁନା ରୂପା ଏସବୁ କିଣିକି ଘରକୁ ଆଣିଥାନ୍ତି। ବିଭିନ୍ନ ପ୍ରକାରର ଦ୍ରବ୍ୟ କିଣିକି ଆଣିଥାନ୍ତି ଘରକୁ। ଦ୍ରବ୍ୟ କିଣିକି ଘରକୁ ଆଣିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ସମସ୍ତେ ଭାବନ୍ତି। କିନ୍ତୁ ଏ କଥା କେବଳ ବସ୍ତୁବାଦୀମାନେ ଭାବନ୍ତି, ଯେଉଁମାନେ ଦୁନିଆର ସବୁ ଜିନିଷକୁ କୌଣସି ଜିନିଷ ସହିତ ବା ବସ୍ତୁ ସହିତ ତୁଳନା କରିଥାନ୍ତି। କେବେ ବି ଭକ୍ତିକୁ ବା ଧର୍ମକୁ କୌଣସି ଜିନିଷ ସହିତ ବା ବସ୍ତୁ ସହିତ କେବେ ବି ତୁଳନା କରିବେ ନାହିଁ। ଖାସ୍ କରିକି ଲକ୍ଷ୍ମୀଙ୍କୁ କେବେ ବି କୌଣସି ବସ୍ତୁ ସହିତ, ସୁନା ରୂପା ଟଙ୍କା ଇତ୍ୟାଦି ସହିତ ତୁଳନା କରିବେ ନାହିଁ। ଆପଣଙ୍କର କର୍ମଫଳ, ଆପଣଙ୍କର ଚିନ୍ତାଧାରା, ଏସବୁରେ ମା ଲକ୍ଷ୍ମୀ ଅଛନ୍ତି, କେବଳ ସୁନା ରୂପା ଟଙ୍କାରେ ନାହାନ୍ତି। ଯଦି କୌଣସି ବ୍ୟକ୍ତି ଆର୍ଥିକ ସମସ୍ୟା ଭୋଗ କରୁଛନ୍ତି, ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ତାହେଲେ ସେଥିପାଇଁ ତାଙ୍କର ପୂର୍ବ ଜନ୍ମର କର୍ମଫଳ ଦାୟୀ। ପୂର୍ବ ଜନ୍ମରେ କିଛି ଯଦି ଭୁଲ କର୍ମ କରିଥିବେ, ସେହି ପୂର୍ବ ଜନ୍ମର କର୍ମଫଳ ବର୍ତ୍ତମାନ ଏଇ ଜନ୍ମରେ ତାଙ୍କୁ ଭୋଗ କରିବାକୁ ପଡ଼ୁଛି। ଏହି ଜନ୍ମରେ ଯଦି ସେ ତାଙ୍କର କର୍ମ ଠିକ୍ ରଖିବେ, ତାହେଲେ ଯେତେବେଳେ ସେ ପୁନର୍ବାର ଜନ୍ମଗ୍ରହଣ କରିବେ, ସେତେବେଳେ ତାଙ୍କର ଭଲ କର୍ମର ଫଳ ସେ ଭୋଗ କରିବେ। ତାଙ୍କର କୌଣସି ପ୍ରକାରର ଅସୁବିଧା କିଛି ବି ରହିବ ନାହିଁ, ଯାହା ବର୍ତ୍ତମାନ ସେ ଭୋଗ କରୁଛନ୍ତି। ଅକ୍ଷୟ ତୃତୀୟାକୁ ଲୋକମାନେ ଭୁଲ ଭାବରେ ଗ୍ରହଣ କରୁଛନ୍ତି। ଆମେ ବି ଛୋଟବେଳଠାରୁ ଏଇ ଜିନିଷ ଶୁଣି ଆସିଛୁ କି ସୁନା କିଣିବା, ରୂପା କିଣିବା, ଘରେ ପିଠା, କ୍ଷୀରି, ଡାଲମା ଏସବୁ ତିଆରି କରିକି ଘରେ ଖାଇବା, ଏଇସବୁ ଜିନିଷକୁ ମିଶାଇ ଦେଲେ ବା ଅକ୍ଷିମୁଠି ଅନୁକୂଳ କରିବା, ଏଇସବୁ ଜିନିଷକୁ ମିଶାଇ ଦେଲେ ଆମର ଅକ୍ଷୟ ତୃତୀୟା। କିନ୍ତୁ ଏସବୁ ଜିନିଷ ପରେ ଆଉ ଗୋଟିଏ ଜିନିଷ ମଧ୍ୟ ରହିଛି, ତାହା ହେଉଛି ଧର୍ମ ଅର୍ଜନ କରିବା ଏବଂ ଭଲ କର୍ମ ଅର୍ଜନ କରିବା। ଭଲ କର୍ମ କରିବାକୁ ପଡ଼ିବ। ସେଦିନ ମନ ଭିତରେ କାହାରି ପ୍ରତି କୌଣସି ପ୍ରକାରର ରାଗ, ଦ୍ୱେଷ, କୌଣସି ପ୍ରକାରର ଅହଙ୍କାର ରହିବ ନାହିଁ। କାହା ସହିତ କଳି ଝଗଡ଼ା ଯଦି ବି ଥିବ, ତାହେଲେ ତାକୁ ଭୁଲିଯିବାକୁ ପଡ଼ିବ, ସେ ବ୍ୟକ୍ତିକୁ ହିଁ ଭୁଲିଯିବାକୁ ପଡ଼ିବ ଏବଂ ନିଜ କର୍ମକୁ ସଜାଡ଼ିବାକୁ ପଡ଼ିବ। ସେ ଦିନ ହିଁ ଏମିତି ଦିନ, ଯଦି ସେଦିନ ଆପଣ ନିଜ ମନ ଭିତରେ ବି କାହା ପ୍ରତି ଖରାପ ଭାବନା ଚିନ୍ତା କରିବେ, ତାହେଲେ ତା'ର ଫଳ ମଧ୍ୟ 100 ଗୁଣା ଭୋଗ କରିବାକୁ ପଡ଼ିବ। ଆପଣ ଚିନ୍ତା କରିବେ କି ମୋର ଜଣେ ଶତ୍ରୁ ଅଛି, ତା ପାଦରେ ଗୋଟିଏ କଣ୍ଟା ଫୁଟିଯାଉ, ତାହେଲେ ଆପଣଙ୍କ ପାଦରେ 100 ଗୋଟି କଣ୍ଟା ଫୁଟିବ ହିଁ ଫୁଟିବ। ଇଏ ପ୍ରମାଣ ସହିତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଧନ ପ୍ରାପ୍ତି, ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ, ଏସବୁ କଥା ମୁଣ୍ଡରୁ ବାହାର କରିକି କେବଳ ନିଜର କର୍ମକୁ ସଜାଡ଼ିବାକୁ ପ୍ରତ୍ୟେକ ବ୍ୟକ୍ତି ଯଦି ଚିନ୍ତା କରିବେ, ତାହେଲେ ଏ ଦୁନିଆ ସତ୍ୟ ଯୁଗରେ ପରିଣତ ହେବ। କଳିଯୁଗ ଧୀରେ ଧୀରେ ଶେଷ ହେଇଯିବ। କଳିଯୁଗରେ କେବଳ ମଣିଷମାନେ ଟଙ୍କା ଲୋଭରେ କିପରି ଭାବରେ ଲକ୍ଷ୍ମୀ ପ୍ରସନ୍ନ ହେବେ, କିପରି ଭାବରେ ଟଙ୍କା ଆସିବ। ଯେଉଁ ଘରେ ଆପଣ ରହୁଛନ୍ତି ସେ ଘର ବି ଆପଣଙ୍କର ନୁହେଁ। ଆପଣଙ୍କର ଯେତେବେଳେ ଶେଷ ସମୟ ହେଇଯିବ, ଅନ୍ତିମ ସତ୍କାର କରାଯିବ, ସେଇ ଘର ଭିତରେ ଆପଣଙ୍କର ସତ୍କାର କରାଯିବ କି? ଘରୁ 5 ମିନିଟ୍ ଭିତରେ ବାହାର କରିଦେବେ। ଶବ ରହିଲେ ବାସି ହେଇଯିବ, ମଡ଼ା ଶବ କୁହନ୍ତି, ବାସି ଶବ କୁହନ୍ତି। ତ ରଖିବା ନାହିଁ ଶବକୁ, ଶୀଘ୍ର ବାହାର କରିଦେବେ। ତେଣୁ ଏ ଘର ଆପଣଙ୍କର ଚିରସ୍ଥାୟୀ ନୁହେଁ। ଆପଣ ଏଠି ରହିବା ପାଇଁ ସବୁବେଳେ ପାଇଁ ଆସିନାହାନ୍ତି। ଆପଣଙ୍କ ସାଙ୍ଗରେ ଏ ଘର ଯିବ ନାହିଁ କି ଏ ଟଙ୍କା ପଇସା ବି ଯିବ ନାହିଁ। ଆପଣଙ୍କ ସହିତ ଆପଣଙ୍କର ଭଲ କର୍ମ ଯିବ, ଆପଣଙ୍କର ଧର୍ମ ଯିବ। ଧର୍ମ ଏବଂ କର୍ମ ଏ ଦୁଇଟି ହେଉଛି ଆପଣଙ୍କର ନିଜର। ଯଦି ଭଲ କର୍ମ କରିଥିବେ, ଯେକୌଣସି ଜନ୍ମରେ ଆପଣ ଯେକୌଣସି ଯୋନିରେ ଜନ୍ମ ହୁଅନ୍ତୁ, ଭଲ ଯୋନି ତ ନିଶ୍ଚୟ ମିଳିବ। ଯଦି ବି କୌଣସି ଯୋନିରେ ଆପଣ ଜନ୍ମ ହେଇଛନ୍ତି, ସେଠି ମଧ୍ୟ ଆପଣ ଭଲ ଜୀବନ ବିତେଇବେ। ସେଠି ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଯଦି ଏ ଜନ୍ମରେ ଜାଣି ଜାଣି ଆପଣ ଭୁଲ କର୍ମ କରିବେ, ଖାଲି ଟଙ୍କା ପଛରେ ଧାଇଁବେ କି ଲକ୍ଷ୍ମୀ କିପରି ପ୍ରସନ୍ନ ହେବେ, ତାହେଲେ ସବୁବେଳେ ଦରିଦ୍ର ହେଇକି ରହିବେ, ଦୁଃଖରେ କାଳାତିପାତ କରିବେ। ଯିଏ ବି ଟଙ୍କା ପଛରେ ଧାଇଁଛି, ତାର ସର୍ବନାଶ ହେଇଛି। ମଦ ଯେମିତି ମଣିଷକୁ ନଷ୍ଟ କରିଦିଏ, ଟଙ୍କାର ଲୋଭ ମଧ୍ୟ ମଣିଷକୁ ନଷ୍ଟ କରିଦିଏ। କୌଣସି ବି ବସ୍ତୁ ବା କୌଣସି ଜିନିଷ ପଛରେ ଯେଉଁମାନେ ଧାଇଁଛନ୍ତି, ସେମାନେ ଦିନେ ନା ଦିନେ ତଳେ କଚାଡ଼ି ହେଇକି ପଡ଼ିବେ। ସେତେବେଳେ ସେମାନେ ବୁଝିବେ କି ନ ବୁଝିବେ ମୁଁ ଜାଣିନି, କିନ୍ତୁ ଈଶ୍ୱର ସବୁବେଳେ ବୁଝିବା ପାଇଁ ଗୋଟିଏ ସୁଯୋଗ ଦେଇଥାନ୍ତି। ଆପଣଙ୍କୁ ସୁଯୋଗ ମିଳିଛି। ବର୍ତ୍ତମାନ ଆପଣ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ବା ଶୁଣୁଛନ୍ତି ଏ ପର୍ଯ୍ୟନ୍ତ, ଆପଣମାନଙ୍କୁ ମୁଁ ଭଲ ଭାବରେ ବିନମ୍ର ଭାବରେ ବୁଝେଇକି କହୁଛି, ବସ୍ତୁବାଦୀ ଚିନ୍ତାଧାରା ଛାଡ଼ି ଦିଅନ୍ତୁ। ଧର୍ମ ଏବଂ କର୍ମକୁ ନିଜର ଆପଣାର କରନ୍ତୁ। ଭଲ କର୍ମ, ସୁକର୍ମ ଏବଂ ଧର୍ମ ଅର୍ଜନ କରନ୍ତୁ। ଭଲ କର୍ମ ଦ୍ୱାରା ଲକ୍ଷ୍ମୀ ବି ପ୍ରସନ୍ନ ହେବେ, ସମସ୍ତ ଦେବାଦେବୀ ପ୍ରସନ୍ନ ହେବେ, ଆପଣଙ୍କର ଇଷ୍ଟ ପ୍ରସନ୍ନ ହେବେ। ଆପଣଙ୍କ ଇଷ୍ଟଙ୍କ ମଧ୍ୟରେ 33 କୋଟି ଦେବାଦେବୀ। ଯଦି ଇଷ୍ଟ ପ୍ରସନ୍ନ ହେଇଗଲେ, ତାହେଲେ ସମସ୍ତ ଦେବାଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେଇଗଲେ। ଆପଣଙ୍କର ତ ପୁନର୍ଜନ୍ମ ହିଁ ହେବ ନାହିଁ। ଆପଣ ସଦାସର୍ବଦା ଈଶ୍ୱରଙ୍କ ପାଖରେ ରହିବେ, ଈଶ୍ୱରଙ୍କର ସେବା କରିବେ, ସେଠି କେତେ ଆନନ୍ଦ। ଆପଣ ଜଣେ ଆତ୍ମା, ଏ କଥାକୁ ସବୁବେଳେ ମନେ ରଖିଥିବେ। ଆପଣ ଜଣେ ମଣିଷ ନୁହନ୍ତି। ସବୁବେଳେ ମୋହ ମାୟାରେ ବାନ୍ଧି ହେଇକି ବହୁତ ଲୋକ କେବଳ ଲକ୍ଷ୍ମୀ ପ୍ରାପ୍ତି କିପରି ହେବ, ଟଙ୍କାଟେ ତକିଆ ତଳେ ରଖିଦେଲେ, ତୁଳସୀ ଗଛ ମୂଳେ ଟଙ୍କାଟେ ରଖିଦେଲେ, ତୁଳସୀ ଗଛ ମୂଳେ କିଛି ଆଉ କିଛି ଜିନିଷ ଲୁଣ ରଖିଦେବା, କେଉଁଠି ଚାଉଳ ରଖିଦେବା, ଯାହାଦ୍ୱାରା କି ଆମ ଘରେ ଧନ ଧାନ୍ୟର ବୃଦ୍ଧି ହେଇଯିବ। କେହି କହିଦେଲେ ଆପଣ ସେସବୁ କରିବାକୁ ଲାଗୁଛନ୍ତି। ଏସବୁ କରନ୍ତୁ ନାହିଁ। ଏସବୁ ଈଶ୍ୱର ଦେଖୁଛନ୍ତି। ଈଶ୍ୱର ହସିବେ କି ଦେଖ, ଏ ଲୋକ ଟଙ୍କା ପଇସା ପାଇଁ କେତେ ବ୍ୟାକୁଳ ହେଉଛି। ଏ ଲୋକ ଜାଣିପାରୁନି କି ପୂର୍ବଜନ୍ମର ଖରାପ କର୍ମର ଫଳ ବର୍ତ୍ତମାନ ଭୋଗ କରୁଛି, ପୁଣି ଆଗାମୀ ଜନ୍ମ ପାଇଁ ଏଠି ପାପ ବି ସଞ୍ଚୟ କରୁଛି। ତେଣୁ ଏସବୁରୁ ନିବୃତ୍ତ ରୁହନ୍ତୁ। ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହେଇକି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଈଶ୍ୱରଙ୍କ ଶରଣାପନ୍ନ ହୁଅନ୍ତୁ କି ପ୍ରଭୁ, ଯାହା କର୍ମ ମୋର ଭୁଲ ରହିଯାଇଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, ମୋତେ ଆପଣେଇ ନିଅନ୍ତୁ, ମୁଁ ଆପଣଙ୍କର ସନ୍ତାନ, ମୋର ଖରାପ କର୍ମକୁ ସବୁ କ୍ଷମା କରିକି ମୋତେ ସୁପଥରେ ନିଅନ୍ତୁ। ବାକି ରହିଲା ଅକ୍ଷୟ ତୃତୀୟା କଥା। ଅକ୍ଷୟ ତୃତୀୟାରେ ଆପଣ ଅକ୍ଷୟ ପୁଣ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରିବେ, ଯେଉଁ ପୁଣ୍ୟ କି କ୍ଷୟ ହେବ ନାହିଁ। ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଛନ୍ତି ଅକ୍ଷୟ ତୃତୀୟା ସହିତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥି, ସେଥିରେ ପୁଣି ରୋହିଣୀ ନକ୍ଷତ୍ର। ଏ ଯୋଗ ମହାଯୋଗ। ଏ ଯୋଗରେ ଯଦି ଆପଣ 5 ଟଙ୍କା କାହାକୁ ଦେବେ, ତାହେଲେ 500 ଟଙ୍କା ଆପଣଙ୍କ ପାଇଁ ରହିଥିବ। ଯଦି କୌଣସି ଭୋକିଲା ବ୍ୟକ୍ତିକୁ ଆପଣ ଟିକେ ଖାଇବାକୁ ଦେଲେ, ଟିକେ ପିଇବାକୁ ଦେଲେ, କେହି ବି ବ୍ରାହ୍ମଣଙ୍କୁ ଦିଅନ୍ତୁ, କୌଣସି ବ୍ୟକ୍ତିକୁ ଦିଅନ୍ତୁ, ମୁଁ କହୁନି ପର୍ଟିକୁଲାର କି ବ୍ରାହ୍ମଣଙ୍କୁ ହିଁ ଦିଅନ୍ତୁ, ଯିଏ ବି ଆପଣଙ୍କ ସାମ୍ନାରେ ଆପଣ ଦେଖିଲେ, ଗୋମାତାଙ୍କୁ ଦେଖିଲେ, ଛେଳିଟିଏ ଯାଉଛି, ଛେଳିକୁ ବି ଟିକେ ଆପଣ ପେଜ ତୋରାଣି ଟିକେ ଦେଖେଇଦେଲେ, ସେ ପୁଣ୍ୟ ମଧ୍ୟ ଆପଣଙ୍କର ଲେଖା ହେଇକି ରହିଛି, ରହିବ କି ଏ ବ୍ୟକ୍ତି ଏହି ସମୟରେ ଏଇ ଛେଳିକୁ ପେଜ ତୋରାଣି ଟିକେ ପିଆଇ ଦେଇଥିଲା। ତେଣୁ ସେ ବ୍ୟକ୍ତି ଯେକୌଣସି ଯୋନିରେ ଜନ୍ମ ହେବ, ସେ କେବେ ବି ଉପବାସରେ ରହିବ ନାହିଁ। ବୈଶାଖ ମାସ ଧର୍ମ ମାସ, ଶୁକ୍ଳ ପକ୍ଷ, ଦେବତାଙ୍କର ପକ୍ଷ, ଅକ୍ଷୟ ତୃତୀୟା ଭଳି ପୁଣ୍ୟତିଥି, ଯାହା କରିବେ ତାହା ଅକ୍ଷୟ ରହିବ, କେବେ ବି କ୍ଷୟ ହେବ ନାହିଁ, ନଷ୍ଟ ହେବ ନାହିଁ। କୌଣସି ପ୍ରକାରର ଯଦି ପାପ ଆପଣ ବି କରିଦିଅନ୍ତି, ତାହେଲେ ସେ ପାପର ଫଳ ଆପଣ ଅଲଗା ଭୋଗ କରିବେ, କିନ୍ତୁ ଆପଣଙ୍କର ଏ ଧର୍ମ ସେମିତି ଆପଣଙ୍କର ଲେଖା ହେଇକି ରହିଥିବ କି ନା ଏତିକି ଧର୍ମ ସେ କରିଛି ମାନେ ଏ ଧର୍ମର ଫଳ ତାକୁ ମିଳିବା ଦରକାର। ତେଣୁ କ'ଣ ଆପଣ ଧର୍ମ କରିବେ ସେ କଥା ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। ଆପଣ ବି ଛୋଟ ପିଲା ନୁହନ୍ତି ନା। ଯେଉଁମାନେ ବି ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ନିଜେ ନିଷ୍ପତ୍ତି ନିଅନ୍ତୁ କି ଆପଣ କ'ଣ କରିପାରିବେ। ଆପଣଙ୍କ ପାଖରେ କିଛି ନାହିଁ, ଥଣ୍ଡା ପାଣି ଅଛି ଘରେ, ମାଟି ମାଠିଆ ରଖିଥିବେ, ପାଣି ରଖୁଥିବେ, ଥଣ୍ଡା ପାଣି ଆପଣ ଗୋଟେ ଗ୍ଲାସ୍ ପାଣି କୌଣସି ବାଟୋଇ ଯିଏ ରାସ୍ତାରେ ଯାଉଛନ୍ତି ତାଙ୍କୁ ତ ପିଆଇ ପାରିବେ ନା? ପାଣି ଗ୍ଲାସ୍ଟେ ପିଆଇ ପାରିବେ ନା ନାହିଁ କୁହନ୍ତୁ? ଯଦି କୌଣସି ବ୍ୟକ୍ତିଙ୍କୁ ପିଆଇ ପାରିବେ ନାହିଁ, ତାହେଲେ ଉଡ଼ି ଯାଉଥିବା ଚଢ଼େଇମାନଙ୍କ ପାଇଁ ଆପଣ କୌଣସି ଜାଗାରେ ପାଣି ରଖିପାରିବେ, ଖୁଦ ଦୁଇଟା ତାଙ୍କ ପାଇଁ ବିଞ୍ଚି ଦେବେ। ରାସ୍ତାରେ ଗାଈ ଗୋରୁ ଯାଉଛନ୍ତି, ତାଙ୍କ ପାଇଁ ଟିକେ ପାଣି ରଖିପାରିବେ, ତାଙ୍କୁ କଦଳୀ ଚୋପାଟେ ଖୁଆଇ ଦେଇପାରିବେ। କଦଳୀ ନାହିଁ ତ କଦଳୀ ଚୋପାଟେ ହେଉ ପଛେ ତାଙ୍କୁ ଖୁଆଇ ଦେଇପାରିବେ। ବାକି ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ସମ୍ବଳ ଉପରେ ନିର୍ଭର କରେ। ଆପଣଙ୍କୁ ପ୍ରଭୁ ଯେମିତି ରଖିଛନ୍ତି, ପ୍ରଭୁଙ୍କୁ ସାକ୍ଷୀ ରଖିକି, ହେ ପ୍ରଭୁ, ମୋ ପାଖରେ ଏତିକି ସମ୍ବଳ, ମୁଁ ଏଇ ସମ୍ବଳରେ, ମୋ ପାଖରେ 5000 ନାହିଁ, ମୋ ପାଖରେ 50 ଟଙ୍କା ଅଛି, ସେଇଥିରେ ମୁଁ ପ୍ଲାଷ୍ଟିକ୍ ଚପଲ ଦୁଇଟା କିଣିକି ଜଣେ ବ୍ୟକ୍ତିକୁ ଦାନ ଦେଉଛି। ମୋର ଯାହା ବି ଖରାପ କର୍ମ ଅଛି ମୋତେ କ୍ଷମା କରିଦେବେ। ମୁଁ ଯେକୌଣସି ଯୋନିକି ଯାଏ କି ଆପଣଙ୍କ ପାଖରେ ରହିଲେ ତ ମାନେ ମୋର ଜୀବନ ଆଉ ଜନ୍ମ ହେବାର ନାହିଁ। ଯଦି ମୁଁ କୌଣସି ଯୋନିକୁ ଗଲି, ମୋର କିଛି ଖରାପ କର୍ମ ରହିଥିବ, ତାହେଲେ ମୋତେ ଗର୍ଭ ଯନ୍ତ୍ରଣା ଦେବେ ନାହିଁ, ମୋତେ କିଛି ଖରାପ କାମ କରିବା ପାଇଁ ସେମିତି ଖରାପ ବୁଦ୍ଧି ଦେବେ ନାହିଁ, ଭଲ ବୁଦ୍ଧି, ସୁବୁଦ୍ଧି ଦେବେ। ମୋ ମୁଣ୍ଡରେ ସବୁବେଳେ ବୁଦ୍ଧି ରହିବ, ମୋ ମୁଣ୍ଡରେ ସବୁବେଳେ ସ୍ମରଣ ରହିବ, ଈଶ୍ୱରଙ୍କର ସ୍ମରଣ ରହିବ। ମୁଁ ଆପଣଙ୍କୁ କୌଣସି ଜନ୍ମରେ, କୌଣସି ଯୋନିରେ ଗଲେ ବି ମୁଁ ଆପଣଙ୍କୁ କେବେ ଯେମିତି ନ ଭୁଲେ କି ମୋ ପ୍ରଭୁ ଅଛନ୍ତି, ମୁଁ ଆପଣଙ୍କର ଚିନ୍ତନ କରୁଥିବି, ଆପଣଙ୍କର ଭକ୍ତ ହେଇକି ସବୁ ଜନ୍ମରେ ସବୁ ଯୋନିରେ ସେମିତି ଜନ୍ମ ହେଉଥିବି, କିନ୍ତୁ ଆପଣଙ୍କର ଭକ୍ତ ଥିବି, ଆପଣଙ୍କୁ ସବୁବେଳେ ମନେ ରଖିଥିବି, ଆପଣଙ୍କୁ କେବେ ଯେମିତି ଭୁଲିକି ଖରାପ ବାଟରେ ମୁଁ ଯିବି ନାହିଁ। ଯଦି ଆପଣ ଜଣେ ଗୃହସ୍ଥ ବା ଗୃହିଣୀ, ଆପଣ ନିଜ ଗୃହରେ ଅକ୍ଷୟ ତୃତୀୟା ପୂଜା କରିବାକୁ ଚାହୁଁଛନ୍ତି, 8 ବର୍ଷ ଏ ବ୍ରତ ରଖିବା ପାଇଁ କୁହାଯାଇଥାଏ। 8 ବର୍ଷ ନୁହେଁ, ଆଜୀବନ ଏ ବ୍ରତ ସମସ୍ତେ କରିବା କଥା, ଖାସ୍ କରି ଗୃହସ୍ଥମାନେ। ବ୍ରତ କହିଲେ ଗୋଟେ ଦିନ ପୂର୍ବରୁ ଘର ଦ୍ୱାର ଲିପାପୋଛା ଯେମିତି ହେବ ଗୋବର ପାଣିରେ, ଝାଡ଼ୁ ପା ପୋଛା ସଫାସଫି ହେବ, ରୋଷେଇ ଘର ବି ଗୋବର ପାଣିରେ ସବୁ ପୋଛାପୋଛି ହେଇଯାଇଥିବ। ପୂଜା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିକି, ମୁଣ୍ଡ ଧୋଇକି, ହଳଦୀ ଲଗେଇକି ଗଙ୍ଗା ଜଳରେ ସ୍ନାନ କରିକି ଆସିବେ। କାହିଁକିନା ତୀର୍ଥ ଜଳରେ ସ୍ନାନ କରିବାର ନିୟମ। ଯଦି ସୁବିଧା ନାହିଁ, ଗଙ୍ଗା ଜଳରେ ଆପଣ ବାଥରୁମ୍ରେ ପାଣିରେ ବାଲ୍ଟିରେ ପକାଇବେ, ତା ଦେହରେ ସ୍ନାନ କରିକି ଆସିବେ। ଆମ୍ବ ପତ୍ରର ତୋରଣ ସୁବିଧା ହେଲେ ଦୁଆର ବନ୍ଧରେ ଟାଙ୍ଗିବେ। ଚନ୍ଦନ, ସିନ୍ଦୁର, ହଳଦୀ ଦୁଆର ବନ୍ଧରେ, କବାଟରେ ସବୁଆଡ଼େ ଲଗେଇଦେବେ। ସବୁ ଦେବାଦେବୀଙ୍କୁ ସ୍ନାନ କରେଇକି ଠାକୁର ଘରେ କଳସଟିଏ ସ୍ଥାପନା କରିବେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ। କ୍ରମାନ୍ୱୟରେ ପୂଜା କିପରି କରିବେ ସେସବୁ ଆଗରୁ ମୁଁ ଆପଣଙ୍କୁ ବହୁତ ଥର କହିଛି। ଭୂମି ପୂଜା କରିବେ, ଆସନ ପକାଇବେ, ଆସନ ତଳେ ଅକ୍ଷତ ପୁଷ୍ପ ରଖିକି ଓଁ ପୃଥିବୀ ନମଃ। ଶଙ୍ଖ ପୂଜା କରିବେ, ଓଁ ପଞ୍ଚଜନ୍ୟାୟ ନମଃ। ଘଣ୍ଟି ପୂଜା କରିବେ, ଓଁ ଘଣ୍ଟ ଦେବତାୟ ନମଃ। ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ ପୁଷ୍ପ ଏସବୁ ଅର୍ପଣ କରିକି ପ୍ରଣାମ କରିବେ। ଦୀପ ପ୍ରଜ୍ୱଳିତ କରିବେ, ଦୀପଙ୍କୁ ପ୍ରଣାମ କରିବେ, ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ, ଅକ୍ଷତଂ ପୁଷ୍ପଂ ସମର୍ପୟାମି କହିକି ତାଙ୍କୁ ପ୍ରଣାମ କରିବେ। ତାପରେ କଳସ ସ୍ଥାପନା କରିବେ। କଳସ ସ୍ଥାପନା ପାଇଁ ମନ୍ତ୍ର ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ପାଦ୍ୟେ ପାଦ୍ୟଂ ସମର୍ପୟାମି। 5 ଥର ଜଳ ଦେବେ, 5 ଗୋଟି ଫୁଲ ଦେବେ। ପଞ୍ଚଦେବ ପଞ୍ଚାମୃତ ସ୍ନାନ ସମର୍ପୟାମି, ପଞ୍ଚାମୃତ ସିଞ୍ଚନ କରିକି ସ୍ନାନ କରିଦେବେ। ଓଁ ପଞ୍ଚଦେବ ବସ୍ତ୍ରଂ ସମର୍ପୟାମି, ବସ୍ତ୍ର ଦେବେ। ଉପବୀତଂ ସମର୍ପୟାମି, ପଇତା ଦେବେ। ପୁଷ୍ପଂ ପତ୍ରଂ ଦୁର୍ବାଂ ବଦରୀପତ୍ରଂ ସବୁକିଛି କହିକି ସମର୍ପୟାମି କହିକି ଆପଣ ସବୁକିଛି ସମର୍ପଣ କରିବେ। ଏବଂ ଶେଷରେ ଧୂପ, ଦୀପ ଏବଂ ନୈବେଦ୍ୟଂ ସମର୍ପୟାମି, ଆଚମନ୍ୟଂ ଜଳଂ ସମର୍ପୟାମି, ଏସବୁ ଆପଣ ସମର୍ପୟାମି କହିକି ସମର୍ପଣ କରିବେ। ପଞ୍ଚଦେବତାଙ୍କୁ ପ୍ରଣାମ କରିବେ। ଯଦି ଆପଣ 8 ବର୍ଷ ବ୍ରତ କରିବାକୁ ଚାହୁଁଛନ୍ତି ବା ଆଜୀବନ ବ୍ରତରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା, ଆପଣ ସଂକଳ୍ପ କରିପାରନ୍ତି। ଯଦି ସଂକଳ୍ପ କରିଆସେନି, ନ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରଭୁଙ୍କୁ ଚିନ୍ତନ କରିକି ପୂଜା ପୂର୍ବରୁ ଆପଣ ଆଚମନ କରିଥିବେ, ସେଇ ପ୍ରଭୁଙ୍କର ଆପଣ ପୂଜା କରିବେ। କାହିଁକି ନା ବୈଶାଖ ମାସ ଧର୍ମ ମାସ।
ମାସ, ଭଗବାନ ବିଷ୍ଣୁଙ୍କର ମାସ, ପ୍ରଭୁ ନାରାୟଣଙ୍କର ମାସ। ତେଣୁ ଆପଣ ପୂଜା କରିବେ ମହାପ୍ରଭୁ ଶ୍ରୀ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କୁ। ଫଟୋ ଅଛନ୍ତି, ଗୁଆ ଅଛନ୍ତି, ବିଗ୍ରହ ଅଛନ୍ତି, ସମସ୍ତଙ୍କୁ ପୂଜା କରିପାରିବେ। କୌଣସି ଅବତାର ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି, ମା ସୀତା ଅଛନ୍ତି, ପ୍ରଭୁ ଶ୍ରୀ ନାରାୟଣ, ମା ମହାଲକ୍ଷ୍ମୀ ଅଛନ୍ତି, ଶ୍ରୀକୃଷ୍ଣ ଶ୍ରୀ ରାଧା ଅଛନ୍ତି, ଗୁରୁଣ୍ଡି ଗୋପାଳ ଅଛନ୍ତି, ଯେକୌଣସି ଅବତାର ଅଛନ୍ତି ତାଙ୍କୁ ଆପଣ ପୂଜା କରିବେ। ପ୍ରଭୁଙ୍କର ନାମ ଆପଣ ସ୍ମରଣ କରୁଥିବେ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ପ୍ରଭୁଙ୍କୁ ପୂଜା କରିବା ପାଇଁ କେବଳ ତାଙ୍କର ଗାୟତ୍ରୀ ମନ୍ତ୍ର ଆପଣ ମନେ ରଖିଲେ ହେଲା। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମୋ ଭଗବତେ ବାସୁଦେବାୟ। ନଚେତ ଆପଣ ଶାନ୍ତାକାରଂ ଭୁଜଗ ଶୟନଂ ମନ୍ତ୍ରଟି ଯଦି ଶିଖିଛନ୍ତି, ତାହେଲେ ସେ ମନ୍ତ୍ର ମଧ୍ୟ ଆପଣ ଗାଇପାରିବେ। ପ୍ରଭୁଙ୍କୁ ଆପଣ ସ୍ନାନ କରେଇଦେବେ ଯଦି ବିଗ୍ରହ ଅଛନ୍ତି, ଗୁଆରେ ପୂଜା କରିପାରିବେ। ଯଦି ବିଗ୍ରହ ନାହାନ୍ତି, ଫଟୋ ଯଦି ଅଛନ୍ତି, ତାଙ୍କୁ ପୋଛାପୋଛି କରିଦେବେ, ସ୍ନାନ କରିଦେବେ ପଞ୍ଚାମୃତରେ। ତାପରେ ବସ୍ତ୍ର ଅର୍ପଣ କରିବେ, ପୁଷ୍ପହାର, ତୁଳସୀ ଏସବୁ କିଛି। ପ୍ରଭୁଙ୍କୁ ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ ପ୍ରିୟ, ଧଳା ଅଧିକ ପ୍ରିୟ। ତେଣୁ ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ ଆପଣ ଅର୍ପଣ କରିବେ। ମନ୍ଦାର ଏବଂ ଅପରାଜିତା ଫୁଲ ପ୍ରଭୁଙ୍କ ପୂଜାରେ ଲାଗିବ ନାହିଁ, ମାଆଙ୍କୁ ବି ଲାଗିବ ନାହିଁ। ମାଆଙ୍କୁ ହଳଦିଆ ରଙ୍ଗ ବେଶୀ ପ୍ରିୟ। ସେଦିନ ରବିବାର, ରବିବାର ଦିନ ଲାଲ ରଙ୍ଗର ବସ୍ତ୍ର ପିନ୍ଧିଲେ ସୂର୍ଯ୍ୟନାରାୟଣ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜାରେ ଲାଲ ରଙ୍ଗ, ଅତି ଗାଢ଼ା ଲାଲ ରଙ୍ଗର ବସ୍ତ୍ର ପିନ୍ଧିକି ପୂଜା କରାଯାଏ ନାହିଁ। କିନ୍ତୁ ଧଳା ରଙ୍ଗର ବସ୍ତ୍ର ବା ଧଳା ରଙ୍ଗ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପ୍ରିୟ ନୁହେଁ, ଏକଥା ମଧ୍ୟ ମନେ ରଖିଥିବେ। ତେଣୁ ସେଦିନ ଆପଣଙ୍କ ପାଇଁ ଉତ୍ତମ ହେବ ଆପଣ ଯଦି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। ଯଦି ହଳଦିଆ ନାହିଁ, ତାହେଲେ ଘିଅ ରଙ୍ଗର, ଘିଅ ରଙ୍ଗ ବା ଯାହାକୁ ପିଚ୍ କଲର୍ କହୁଛନ୍ତି, ସେଇଭଳି କିଛି ରଙ୍ଗର ଆପଣ ବସ୍ତ୍ର ପରିଧାନ କରିପାରିବେ। ଗୋଲାପୀ ରଙ୍ଗର, ଫିକା ରଙ୍ଗର ବସ୍ତ୍ର ପରିଧାନ କରିବେ। ନୀଳ, କଳା, ସବୁଜ ଗାଢ଼ା ରଙ୍ଗ କିନ୍ତୁ କିମ୍ବା ବହୁତ ଧଳା ରଙ୍ଗ, ବହୁତ ଧଳା ରଙ୍ଗ ତ କେବେ ବି ମହିଳାମାନେ ପରିଧାନ କରିବା କଥା ନୁହେଁ। କିନ୍ତୁ ହଳଦିଆ ହେଉଛି ସର୍ବଶ୍ରେଷ୍ଠ। ତେଣୁ ସେଇ ରଙ୍ଗର ବସ୍ତ୍ର ପରିଧାନ କରିକି ପ୍ରଭୁଙ୍କୁ ଏବଂ ମାଆଙ୍କୁ ପୂଜା କରିବେ। ପୂଜା ବିଧି ଆପଣମାନେ ଜାଣିଛନ୍ତି, 50 ଥର ଆପଣଙ୍କୁ ମୁଁ କହିଛି, ଆପଣମାନେ ମଧ୍ୟ କରିଛନ୍ତି। ସବୁବେଳେ ମାଆଙ୍କୁ ସେଇ ହଳଦୀ ପାଣିରେ ସ୍ନାନ କରିକି, ମାଆଙ୍କୁ ପୋଛାପୋଛି କରିକି ବସେଇଦେବେ। ତାପରେ ମାଆଙ୍କର ସେବା ଉପଚାର କରିବେ, ବସ୍ତ୍ର ପିନ୍ଧେଇବେ, ଅଳଙ୍କାର ପିନ୍ଧେଇବେ, ଫୁଲ ଦେବେ, ପତ୍ର ଦେବେ, ଦୁବ ଦେବେ, ଏସବୁରେ ସଜେଇବେ। ମାଆଙ୍କ ପୂଜାରେ ଚିତା ପଡ଼ିଥାଏ। ଯଦି ଆପଣଙ୍କୁ ସମୟ ହେବ ତାହେଲେ ଚିତା ପକାଇ ପାରିବେ, ଘର ଦ୍ୱାର ସବୁଆଡ଼େ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଚିତା ପକାଇଲେ କେବେ କାହାର କିଛି ଅସୁବିଧା ହୁଏ ନାହିଁ, ସୁବିଧା ହିଁ ସୁବିଧା ହୁଏ। ଯଦି ଚିତା ପକାଇବାକୁ ସମୟ ନାହିଁ, ତାହେଲେ ମୁରୁଜ ପକାଇ ପାରିବେ, ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ। ମୁରୁଜ ପକାଇକି ଠାକୁରଙ୍କୁ ସେଠି ବସେଇକି ତାପରେ ପୂଜା କରିପାରିବେ। ଠାକୁରଙ୍କୁ ଭୋଗରେ ଆପଣ ସକାଳ ବେଳା ଗୋଟିଏ ଥର ପୂଜା କରିପାରିବେ, ଦୁଇଥର ତିନିଥର ମଧ୍ୟ ପୂଜା କରିପାରିବେ ନିଜର ସମୟ ଅନୁସାରେ। ଯଦି ଖାଲି ସକାଳେ କରୁଛନ୍ତି, ତାହେଲେ ପଣା, ଧଳା ରଙ୍ଗର ପଣା, କିଛି ନାହିଁ, ଆପଣ କ୍ଷୀର ଛେନା ଟିକେ, କଦଳୀ ଟିକେ, ଗୁଡ଼ ଟିକେ ପକାଇବେ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଏତିକିରେ ଆପଣ ପଣା ଟିକେ କରି ଭୋଗ କରିପାରିବେ। ଯଦି ପଣା କରିପାରୁନାହାନ୍ତି, ତାହେଲେ ଧଳା ରଙ୍ଗର ଫଳ, ଯାହା ସବୁ ବର୍ତ୍ତମାନ ଋତୁ ଫଳ ମିଳୁଛି, ସେ ସବୁ ଫଳ ବିଭିନ୍ନ ରଙ୍ଗର, ଖାଲି ଧଳା ନୁହେଁ, ତରଭୁଜ ଇତ୍ୟାଦି ଯାହା ଆପଣଙ୍କୁ ମିଳିଲା ସେ ସମସ୍ତ ଫଳ ମଧ୍ୟ ଭୋଗ କରିପାରିବେ। ଯଦି ସେସବୁ ସହିତ ଆପଣଙ୍କୁ ସମୟ ହେଉଛି, ଦ୍ୱିତୀୟ ପ୍ରହରରେ ହଳଦିଆ ରଙ୍ଗର ଖେଚୁଡ଼ି ଟିକେ, କ୍ଷୀରି ଏସବୁ ମଧ୍ୟ ଭୋଗ କରିପାରିବେ। ଖାଲି ଭୋଗ କରିବେ ନାହିଁ, ଭୋଗ ଟିକେ ବାଣ୍ଟିବେ, ପ୍ରସାଦ ନିଶ୍ଚୟ ବାଣ୍ଟିବେ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଛି। ଯଦି ଆପଣ ପ୍ରସାଦ ବାଣ୍ଟିଥିବେ ତାହେଲେ ଆପଣଙ୍କୁ ପ୍ରସାଦ ମିଳିବ, ଯଦି ଆପଣ ଅନ୍ନ ବାଣ୍ଟିବେ ତାହେଲେ ଅନ୍ନ ମିଳିବ। ତ ଆପଣ ଏଠି କହିପାରନ୍ତି କି ପ୍ରସାଦ କ'ଣ ଆଉ ଅନ୍ନ କ'ଣ, ଫରକ ଆପଣ ଜାଣିଛନ୍ତି। ପ୍ରସାଦ କହିଲେ ଯାହାକି ମହାପ୍ରଭୁଙ୍କୁ ଭୋଗ ଲାଗିସାରିଛି, ପ୍ରଭୁ ତାକୁ ଖାଇଛନ୍ତି, ପ୍ରଭୁ ସେବନ କରିଲା ପରେ, ଗ୍ରହଣ କରିଲା ପରେ ସିଏ ପ୍ରସାଦରେ ପରିଣତ ହେଲା। କିନ୍ତୁ ଆମ ରୋଷେଇ ଘରେ ଆମେ ଯାହା ରୋଷେଇ କରୁଛେ ସେ କେବଳ ଅନ୍ନ, ସେ ପ୍ରସାଦ ନୁହେଁ। ପ୍ରଭୁ ଯେ ପର୍ଯ୍ୟନ୍ତ ତାକୁ ନ ଛୁଇଁଛନ୍ତି ସେ କ'ଣ କେବେ ପ୍ରସାଦ ହେଇପାରିବ? ତେଣୁ ପ୍ରସାଦ ବାଣ୍ଟିଲେ ପ୍ରସାଦ ମିଳିବ, ଅନ୍ନ ବାଣ୍ଟିଲେ ଆପଣଙ୍କୁ ଅନ୍ନ ମିଳିବ। ମାଆଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣଙ୍କୁ କହିଦେଉଛି। ଓଁ ମା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରରେ ଆପଣ ମାଆଙ୍କୁ ଆବାହନ କରିପାରିବେ, ମାଆଙ୍କର ଆଳତି କରିପାରିବେ, ମାଆଙ୍କୁ ପ୍ରଣାମ କରିପାରିବେ, ଆପଣ ନୈବେଦ୍ୟ ମଧ୍ୟ ଅର୍ପଣ କରିପାରିବେ। ନୈବେଦ୍ୟ ଅର୍ପଣ କରିବା ସମୟରେ ଯଦି ଆପଣଙ୍କୁ କୌଣସି ମନ୍ତ୍ର ମନେ ପଡ଼ୁନି କିମ୍ବା ସମର୍ପୟାମି କହିପାରୁନାହାନ୍ତି, କେବଳ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ। ଓଁ ଭୂର୍ଭୁବସ୍ୱଃ ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ନୈବେଦ୍ୟଂ ସମର୍ପୟାମି, ଏଭଳି ଭାବରେ କହିପାରିବେ। ନହେଲେ ଖାଲି ଆପଣ ନାମ ମନ୍ତ୍ରକୁ ସ୍ମରଣ କରିବେ। ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ନୈବେଦ୍ୟଂ ସମର୍ପୟାମି, ଏଇଭଳି ଭାବରେ କହିକି ଆପଣ ସମର୍ପଣ କରିବେ। ନୈବେଦ୍ୟ ଆପଣ ଗୋଟିଏ ଥାଳିଆରେ ବାଢ଼ିବେ ପ୍ରଭୁଙ୍କର ଏବଂ ମାଆଙ୍କର। ସେଥିରେ ଆପଣ ତୁଳସୀ ଦେବେ। ଏଇ ପ୍ରଶ୍ନ ଆପଣଙ୍କର ବହୁତ ଥର ରହିଥାଏ କି ଆମେ ପ୍ରଭୁଙ୍କୁ ମାଆଙ୍କୁ ଏକାଠି ପୂଜା କରିବା ସମୟରେ ତୁଳସୀ ଦେବା କି ନାହିଁ? ତୁଳସୀ ଦେବେ। ପ୍ରଭୁଙ୍କୁ ଯେହେତୁ ପ୍ରିୟ, ତେଣୁ ମା ଯେତେବେଳେ ପ୍ରଭୁଙ୍କ ସହିତ ବସିକି ପୂଜା ପାଆନ୍ତି, ଗୋଟିଏ ଥାଳିଆରେ ତାଙ୍କର ଭୋଗ ବଢ଼ାଯାଇଥାଏ ଏବଂ ସେଥିରେ ତୁଳସୀ ନିଶ୍ଚୟ ରହିଥାଏ ଏବଂ ପ୍ରଭୁଙ୍କୁ ତୁଳସୀ ଅର୍ପଣ କରିବେ। ମା ଯେହେତୁ ପ୍ରଭୁଙ୍କ ପାଖରେ ବସିକି ପୂଜା ପାଇବେ ବିଷ୍ଣୁ ପତ୍ନୀ ରୂପରେ, ତେଣୁ ମାଆଙ୍କୁ ବେଲପତ୍ର ନଦେଲେ ଚଳିବ। କିନ୍ତୁ ମା ଯେତେବେଳେ ଏକୁଟିଆ ପୂଜା ପାଇବେ, ସେତେବେଳେ ମାଆଙ୍କୁ ଆପଣ ବେଲପତ୍ର ଦେବେ। ମାଆଙ୍କୁ ବେଲପତ୍ର ବହୁତ ପ୍ରିୟ, ଦୁବ ମଧ୍ୟ ମାଆଙ୍କୁ ପ୍ରିୟ। ମନ୍ଦାର, ଅପରାଜିତା, ଧଳା କିମ୍ବା ନୀଳ କେବେ ବି ମାଆଙ୍କ ପୂଜାରେ ଲାଗିବ ନାହିଁ କିମ୍ବା ପ୍ରଭୁଙ୍କ ପୂଜାରେ ଲାଗିବ ନାହିଁ। ବାକି ଆପଣଙ୍କର ଇଚ୍ଛା, ଆପଣ ପିଠା, ଡାଲମା, କ୍ଷୀରି, ପୁରୀ ଯାହା ତିଆରି କରିବା କଥା ସବୁ ତିଆରି କରିପାରିବେ। ସମୟ ଅଛି, ତିଆରି କରନ୍ତୁ, ଖାଆନ୍ତୁ ଏବଂ ବାଣ୍ଟନ୍ତୁ ମଧ୍ୟ। ନିଶ୍ଚୟ କାହାକୁ ନା କାହାକୁ ଆପଣ ପ୍ରସାଦ ସେବନ କରାଇବେ। ପ୍ରସାଦ, ଅନ୍ନ ନୁହେଁ, ମନେ ରଖିଥାନ୍ତୁ। ପ୍ରସାଦ ଯଦି ଆପଣ ଭାବୁଥିବେ କି ମା ଲକ୍ଷ୍ମୀଙ୍କର ପ୍ରସାଦ ଦେଇଦେଲେ ଘରୁ ଲକ୍ଷ୍ମୀ ଚାଲିଯିବେ, ନା, ମୁଁ ଆପଣଙ୍କୁ ପ୍ରଥମରୁ ବୁଝେଇଛି, ମା ଲକ୍ଷ୍ମୀ ଧନ ନୁହନ୍ତି, ମା ଲକ୍ଷ୍ମୀ କର୍ମ। ଆମର କର୍ମ, ଆମର ଭକ୍ତି, ଆମର ଚାଲିଚଳଣି ସବୁକିଛି ମା ଧ୍ୟାନ ରଖନ୍ତି। ଯେଉଁମାନେ କୁହନ୍ତି କି ଘରୁ ଆମେ ଅନ୍ନ ଦେଇଦେଲେ, ଆମର ଚାଉଳ ଦେଇଦେବା, ଧାନ ଦେଇଦେବା, ତ ଏଥିରେ ଲକ୍ଷ୍ମୀ ଚାଲିଯାଆନ୍ତି, ତା'ର ଅର୍ଥ ନୁହେଁ ଯେ ଆମେ ଧାନ ମାଣିକା ଓଷା କରିଛେ, ଆମେ ସେଦିନ ଧାନ ଦେଇଦେବା। ମୁଁ ସେ କଥା କହୁନି, କିନ୍ତୁ କିଛି ଲୋକଙ୍କର ମାନସିକତା ଏଇଆ ରହିଛି। କିଛି ଲୋକ ନୁହନ୍ତି, ମାନେ ମୁଁ ବି ମୋ ପରିବାରରେ ଦେଖିଛି ଏସବୁ ଜିନିଷ କି ଟଙ୍କା ପଇସା ଏସବୁ ଲକ୍ଷ୍ମୀ ବୋଲି ସେମାନେ ଭାବନ୍ତି। ମୋ ମା ବି ନିଜେ ଭାବନ୍ତି, ମୋ ଶାଶୁ ବି ନିଜେ ଭାବନ୍ତି। କିନ୍ତୁ ଯେତେବେଳେ ଆପଣ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବେ, ଆପଣ ନିଜେ ବୁଝିପାରିବେ ମା ଏସବୁ ନୁହନ୍ତି। ଏସବୁ ଭାବିବା ଆମର ଛୋଟ ଚିନ୍ତାଧାରା। ଆମ ଚିନ୍ତାଧାରା ଯେତେ ବଡ଼ ହେବ, ଯେତେ ଆମେ ଅଧିକ ଜ୍ଞାନର ଆହରଣ କରିବା, ଆମେ ଏସବୁ ଜିନିଷ ଭୁଲିଯିବା କି ଈଶ୍ୱର ଏଇସବୁ ଜିନିଷ ଭିତରେ ଈଶ୍ୱର ନାହାନ୍ତି। ଇଏ ହେଉଛି ମୂଳ କଥା। କୌଣସି ଜିନିଷ ଭିତରେ ଈଶ୍ୱର ନାହାନ୍ତି। ଈଶ୍ୱର ସର୍ବବ୍ୟାପୀ, ସବୁଆଡ଼େ ଅଛନ୍ତି। ତେଣୁ ନୈବେଦ୍ୟ ବା ପ୍ରସାଦକୁ ସବୁବେଳେ ବଣ୍ଟନ କରିବା ଭଲ। ଲୋଭରେ ନିଜ ଘର ଭିତରେ ସବୁ ରାନ୍ଧିବା, ନିଜେ ସବୁ ଖାଇବା, ଇଏ କଦାପି ଠିକ୍ ଜିନିଷ ନୁହେଁ। ମାଆଙ୍କୁ, ପ୍ରଭୁଙ୍କୁ ଆପଣ ହଳଦିଆ ରଙ୍ଗର କପଡ଼ା ବିଛେଇକି ବସେଇବେ, ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧେଇ ଦେବେ। ଧଳା ରଙ୍ଗର ବସ୍ତ୍ର ଆପଣ ଯଦି ପିନ୍ଧେଇ, ମାନେ ହଳଦିଆ ନାହିଁ ତାହେଲେ ଧଳା ପିନ୍ଧେଇ ପାରିବେ, କିନ୍ତୁ ଧଳା ଆପଣଙ୍କର ଆଉ ଗୋଟିଏ ଦିନରେ ସ୍ପେସିଆଲି କେବଳ ସବୁ ଦେବାଦେବୀ ଧଳା ପିନ୍ଧନ୍ତି, ତେଣୁ ଧଳାକୁ ଛାଡ଼ିକି ଆପଣ ହଳଦିଆକୁ ଧରନ୍ତୁ। ଅକ୍ଷୟ ତୃତୀୟାରେ କେବଳ ହଳଦିଆ ସମସ୍ତଙ୍କୁ ପିନ୍ଧେଇବେ ଠାକୁରଙ୍କୁ, ଏବଂ ଠାକୁରଙ୍କୁ ବସିଥିବା ସ୍ଥାନରେ ମଧ୍ୟ ହଳଦିଆ ବସ୍ତ୍ର ଆପଣ ବିଛେଇ ପାରିବେ। ମହାଲକ୍ଷ୍ମୀ ଅଷ୍ଟକମ ଆପଣ ପାଠ କରିପାରିବେ, ବିଷ୍ଣୁ ସହସ୍ରନାମ ପାଠ କରିପାରିବେ, ନାରାୟଣ ଅଷ୍ଟକମ ପାଠ କରିପାରିବେ। କିଛି ଆପଣଙ୍କୁ ଯଦି ପଢ଼ିବାକୁ ମିଳୁନାହିଁ, ତାହେଲେ ଆପଣ ଭାଗବତ ଗୋଟିଏ ଅଧ୍ୟାୟ ମଧ୍ୟ ପଢ଼ିପାରିବେ। ଠାକୁରଙ୍କର ନାମ ସ୍ମରଣ ଏବଂ କୀର୍ତ୍ତନ, ଜପ ଏସବୁ କରିବା ପାଇଁ ସେମିତି କୌଣସି ପ୍ରକାରର ମାନେ ନୀତି ନିୟମ କିଛି ବି ନାହିଁ। ଆପଣଙ୍କୁ ଯାହା ସୁବିଧା ହେଉଛି, ଯାହା ମିଳୁଛି, ସେସବୁ ଆପଣ ପାଠ କରିକି ସେ ଦିନରେ କିଛି ସମୟ ଈଶ୍ୱରଙ୍କୁ ଆପଣ ସମର୍ପଣ କରିପାରିବେ। ଯଦି ସମୟ ନାହିଁ, କାମ କରିବା ସମୟରେ ମଧ୍ୟ ଗାୟତ୍ରୀ ମନ୍ତ୍ରକୁ ଆପଣ 21 ଥର, 108 ଥର, 101 ଥର ଜପ କରିପାରିବେ। ଯଦି ସେତିକ ସୁବିଧା ହେଉନାହିଁ, ତାହେଲେ ଆପଣ ଲଗେଇକି ଶୁଣିପାରିବେ। ମୋବାଇଲ ହେଲା ବା କେଉଁଠି ଆପଣଙ୍କର ଗୀତ ବାଜୁଛି କିମ୍ବା ଆପଣଙ୍କ ପାଖରେ ସ୍ପିକିଂ ଗୀତା ଅଛି, ତ ସେଥିରେ ମଧ୍ୟ ଆପଣ ଲଗେଇକି ତା'ର ଫ୍ଲୁଟ୍କୁ ରଖିଦେଲେ ଆପଣ କାମ କରୁଥିବେ, ସେହି ସମୟରେ ଠାକୁରଙ୍କର ଭଜନ ଜଣାଣ ଏସବୁ ଆପଣ ଶୁଣିପାରିବେ। ଶ୍ରବଣରେ ମଧ୍ୟ ପୁଣ୍ୟ ଅର୍ଜନ ହୋଇଥାଏ। ଦେଇଥିଲେ ପାଇ ବୁଝିବା ଲୋକ ନିଶ୍ଚୟ ବୁଝିପାରିବେ। ଧନ ଲୋଭ ଛାଡ଼ିକି କେବଳ ଧର୍ମକୁ ଲୋଭ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।